1975 ଜୁନ 25 ସମ୍ବିଧାନ ହତ୍ୟା ହୋଇଥିଲା, ଏମର୍ଜେନ୍ସି ଲାଗିଥିଲା। 50 ବର୍ଷ ପୂର୍ତ୍ତି ପାଳନ ହେଉଛି। ତାର ସ୍ୱର୍ଣ୍ଣିମ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ପ୍ରୋତ୍ସାହନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସହିତ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ପଲିଟିକାଲ ସାଇନ୍ସର ଅଧ୍ୟୟନ କରୁଥିବା ପିଲାମାନେ ମଧ୍ୟ ଏ ସମ୍ପର୍କରେ ବିଶେଷ ଭାବରେ ଯେଉଁ ଆଲୋଚନା ଚକ୍ର ହେବ, ସମ୍ପାନ ହେବ, ସେଥିରେ ଭାଗ ନେବେ। ଆସନ୍ତାକାଲି ରେଲୱେ ଅଡିଟୋରିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ବିଭିନ୍ନ ଜିଲ୍ଲାରୁ ସେ ସମୟରେ ଯେଉଁମାନେ ତା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି ଏବଂ ଯେଉଁ 56 ଜଣ ଲୋକତନ୍ତ୍ର ସେନାନୀ ଯେଉଁମାନେ ସେ ସମୟରେ ଗିରଫ ହେଇଥିଲେ, ତାହାଙ୍କୁ ସରକାର ଏବେ ପେନସନ ପ୍ରଦାନ କରୁଛନ୍ତି। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା କରାଯାଉଛି। ଆହୁରି ମଧ୍ୟ 52 ଜଣଙ୍କର ନାମ ସେଥିରେ ସାମିଲ କରାଯାଇଛି। ଏ ସମ୍ବିଧାନକୁ ଯେଉଁ ହତ୍ୟା କରାହେଇଥିଲା, ସେଥିପାଇଁ ଦିବସ ପାଳନ କରିବାର ଉଦ୍ଦେଶ୍ୟ ସମ୍ବିଧାନର ସୁରକ୍ଷା, ସମ୍ବିଧାନର ସାର୍ବଭୌମତ୍ୱକୁ ଉତ୍ତର ପିଢ଼ି କେଉଁଭଳି ଭାବରେ ରକ୍ଷା କରିପାରିବ। କିନ୍ତୁ ସମ୍ବିଧାନର ସୁରକ୍ଷା, ସମ୍ବିଧାନର ସାର୍ବଭୌମତ୍ୱ ପାଇଁ ଯାହା ଆମକୁ କରିବାର ଅଛି ଆମେ କରିବା। ପୂର୍ବରୁ କରିଥିବା ଭୁଲରୁ ଶିଖିବାର ଇଏ ହେଉଛି ଅବସର। ତେଣୁ ଯିଏ ତାହାକୁ ବିରୋଧ କରୁଛନ୍ତି, ମୁଁ ଭାବୁଛି ସମ୍ବିଧାନ ପ୍ରତି ଉପଯୁକ୍ତ ଏଟା ସମ୍ମାନ ପ୍ରଦର୍ଶନ ହେଉନାହିଁ।